ଓଡ଼ିଶା ରାଜନୀତିରେ ମହୁଆଙ୍କ ଏଣ୍ଟ୍ରି। ବାଂଲାଦେଶୀଙ୍କ ଆଳରେ ମୋହନ ସରକାରଙ୍କୁ ଟାର୍ଗେଟ। 24 ବର୍ଷର ବିଜେଡି ସରକାରକୁ ହଟାଇ ବର୍ଷେ ହେଲା ବିଜେପି ଓଡ଼ିଶାରେ ସରକାର ଚଳାଇଛି। ନିକଟରେ ବର୍ଷ ପୂର୍ତ୍ତି ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ମୋହନ ସରକାର। ଠିକ୍ ଏହି ସମୟରେ ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ବିବାହ କରି ଚର୍ଚ୍ଚାକୁ ଆସିଥିଲେ ଟିଏମ୍ସି ନେତ୍ରୀ ମହୁଆ ମୈତ୍ର। ଆଉ ଯେତେବେଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ମତଭେଦ ରହିଛି, ସେତିକିବେଳେ ବାହାରେ ଥାଇ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ମହୁଆ ମୈତ୍ର। ନିକଟରେ ଝାରସୁଗୁଡ଼ାରୁ ଧରାପଡ଼ିଥିବା କିଛି ସନ୍ଦିଗ୍ଧଙ୍କୁ ଅଟକ ରଖାଯିବା ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଚର୍ଚ୍ଚାକୁ ଆସିଛନ୍ତି ସେ। ଭିଡିଓରେ କହିଛନ୍ତି, ପଶ୍ଚିମବଙ୍ଗ ନଦିଆରୁ ଆସିଥିବା 23 ଶ୍ରମିକଙ୍କୁ ଝାରସୁଗୁଡ଼ାରେ ଅବୈଧ ଭାବେ ଅଟକ ରଖାଯାଇଛି। ଏହି ଶ୍ରମିକମାନଙ୍କୁ ତୁରନ୍ତ ଛାଡ଼ିବାକୁ ଓଡ଼ିଶାର ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ ଅନୁରୋଧ। ନବୀନଙ୍କ 24 ବର୍ଷର ଶାସନରେ ଏଭଳି କିଛି କେବେ ଘଟିନଥିଲା, କିନ୍ତୁ ଏବେ ଏହା ନୀତିଦିନିଆ ଘଟଣା।
Please do not think that there is no one to fight for these workers. There is no reason absolutely to detain them. SP has already spoken to you. They have given you documentation. They should be released immediately. Otherwise, we will file 23 habeas corpus petitions in every court in this land, and I will go there myself.
ମହୁଆ ମୈତ୍ରଙ୍କ ଏହି ପୋଷ୍ଟ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ସ୍ୱାମୀ ପିନାକୀ ମିଶ୍ର ନିର୍ବାଚନ ପରଠାରୁ ଚୁପ୍ ରହିଥିବା ବେଳେ ମହୁଆ ଅଚାନକ ବିଜେପି ସରକାରକୁ ଟାର୍ଗେଟ କରିବା ଏବଂ ଶ୍ରମିକଙ୍କ ପାଇଁ ବାହାରିବା ଭିନ୍ନ ଦିଗକୁ ଇଶାରା ଦେଉଛି। କିନ୍ତୁ ମହୁଆଙ୍କ ଏଭଳି କଥାକୁ ସହଜରେ ଗ୍ରହଣ କରିପାରିନି ବିଜେପି।
ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଟା ଡିଟେନ୍ କରାହେଇଛି, ତାଙ୍କ ଭେରିଫିକେସନ କରାଯାଉଛି ଯେ ବାସ୍ତବରେ ସେମାନଙ୍କର କୌଣସି ପ୍ରମାଣପତ୍ର ଅଛି ନା ନାହିଁ, ଏବଂ ଯେଉଁମାନଙ୍କର ପ୍ରମାଣପତ୍ର ଅଛି ସେମାନଙ୍କୁ ଛାଡ଼ି ଦିଆଯାଉଛି ଏବଂ ତାଙ୍କୁ ନେଇକି କେଉଁ ଥାନାରେ ରଖାହେଇନି, ତାକୁ ଗୋଟେ ମହାବିଦ୍ୟାଳୟରେ ସମ୍ମାନଜନକ ଭାବରେ ରଖାହେଇଛି।
ଝାରସୁଗୁଡ଼ା ଜିଲ୍ଲାରେ ଅବୈଧ ଭାବେ ରହୁଥିବା 444 ଜଣ ବାଂଲାଦେଶୀଙ୍କୁ ସୋମବାର ଧରିଥିଲା ପୋଲିସ। ଧରାପଡ଼ିବା ପରେ ସେମାନଙ୍କୁ ଅଟକ ରଖାଯାଇଥିବାର ଜଣାପଡ଼ିଛି ଏବଂ ଯେଉଁମାନେ ବେଆଇନ ଭାବରେ ଅନୁପ୍ରବେଶ କରିଛନ୍ତି ସେମାନଙ୍କୁ ନିଜ ଦେଶକୁ ଫେରାଇ ଦେବା ପାଇଁ ପ୍ରକ୍ରିୟା ଜାରି ରହିଛି। ତେଣୁ ପ୍ରଶ୍ନ ଉଠୁଛି, ଓଡ଼ିଶାକୁ ନ ଆସି ବାହାରେ ରହି କାହିଁକି ରାଜନୀତି କରୁଛନ୍ତି ମହୁଆ? ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବାକୁ ସୁଯୋଗ ଖୋଜୁଛନ୍ତି କି ମହୁଆ ମୈତ୍ର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ମୌସୁମୀ ମହାନ୍ତି, ଆଶୁତୋଷ ମହାପାତ୍ର ଏବଂ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।